ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଯେମିତି ସ୍କୁଲ ପିଲାମାନଙ୍କ କ୍ଷେତ୍ରରେ କୁହାଯାଏ କି ଖରା ଛୁଟି ସରିଲା, ଏବେ ପାଠପଢ଼ା ପୁଣି ସିଜନ ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବୋଧ ହୁଏ ଏବେ ପାଠପଢ଼ାର ସମୟ ଆସିଲା। ଆଉ 8 ମାସ ପରେ ତାଙ୍କର କାମକାଜର ଯେଉଁ ଚିଠା ବାହାରୁଛି, ଏ ଦର୍ଶାଉଛି କି ଆଗାମୀ ଦିନ ମୋହନ ମାଝୀଙ୍କ ପାଇଁ ବେଶୀ ଠିକଠାକ ବୋଧ ହୁଏ ଯିବ ନାହିଁ। ଆଉ ଯଦି ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଯଦି କୌଣସି ବିଭାଗର କାମର ତରିକା, କାମର ଘୋଟାଲା, କାମର ଅନିୟମିତତା ପାଇଁ ଫସନ୍ତି ବା ପ୍ରଥମେ ଫସନ୍ତି, ତାହେଲେ ତାହା ହେଉଛି ସିଏ ଯେଉଁ ବର୍ଗରୁ ଆସିଛନ୍ତି, ଅର୍ଥାତ୍ ST and SC Minority Other Backward Classes Welfare Department ବା ST and SC Welfare ଡିପାର୍ଟମେଣ୍ଟର ଏ କାମକୁ ନେଇକି ନିଜେ ଫସିବେ ବା ବଦନାମ ହେବେ। ଏଭଳି ଅଭିଯୋଗ ବା ଏଭଳି ପ୍ରସଙ୍ଗ ଉଠାଇବାର ଆଧାର ହେଉଛି କି ସତ୍ୟପାଠରେ ଆମେ ଯେଉଁ ତଥ୍ୟ ଆଉ ପ୍ରମାଣକୁ ନେଇକି ପୂର୍ବରୁ ଏ ବାବଦରେ ଖବର କରିଥିଲୁ, ଏବେ ଆଉ କିଛି ତଥ୍ୟ ସେ ସାମ୍ନାକୁ ଆସିଲାଣି। ଆଉ ଏହା ଏବେ ସେଇ ପ୍ରଶ୍ନ ଉପରେ ଆଉ ଥରେ ପ୍ରଶ୍ନବାଚୀ ଉଠାଉଛି ବା ସେ ପ୍ରଶ୍ନକୁ ଆଉ ଥରେ ଦୋହରାଉଛି ଯେ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟରୁ ହୁଅନ୍ତୁ ବା ଦଲିତ ସମ୍ପ୍ରଦାୟରୁ ହୁଅନ୍ତୁ ବା ଅଦର ବ୍ୟାକୱାର୍ଡ କାଷ୍ଟେସ୍ ସମ୍ପ୍ରଦାୟରୁ ହୁଅନ୍ତୁ ବା ଜେନେରାଲ ବା ଉଚ୍ଚ ବର୍ଗର ବା ସାଧାରଣ ବର୍ଗର ହୁଅନ୍ତୁ, ଇଏ କେଉଁ ବର୍ଗର ହେଉଛନ୍ତି ସେଟା ବଡ଼ କଥା ନୁହଁ। ସେ ବ୍ୟକ୍ତିଙ୍କର ନେତୃତ୍ୱ ଆଉ ତାଙ୍କ କାମ କରିବାର ତରିକା ଯଦି ସାଫ ସୁତୁରା ଆଉ ଦକ୍ଷତା ଭିତ୍ତିରେ ନାହିଁ, ତାହେଲେ ସେ ବ୍ୟକ୍ତି ଫସିବା ସହିତ ସେ ସରକାର ମଧ୍ୟ ଫସିବେ। ଏତେ ଲମ୍ବା ଉପକ୍ରମଣିକା ଦେବାର ଉଦ୍ଦେଶ୍ୟ ହେଉଛି ଯେ ଏବେ ପ୍ରସଙ୍ଗ ଭିତରକୁ ପଶିବା, କାରଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ଏଇ ଅଭିଯୋଗ ଗୁଡ଼ିକ ଆସିବା ଆରମ୍ଭ ହୋଇଛି। ହଠାତ୍ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଆଉ ମୋହନ ମାଝୀଙ୍କର ଫ୍ୟାନ୍ ଫଲୋଅରକୁ ଟିକେ ଅଡ଼ୁଆ ଲାଗିପାରେ, କାରଣ ଇଏ ଜନ ମୁଖ୍ୟମନ୍ତ୍ରୀ ବା ଲୋକ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଭଳି ଅଭିଯୋଗ ହଠାତ୍ ଲୋକ ଗ୍ରହଣ କରିବେ ନାହିଁ। କିନ୍ତୁ ଅଭିଯୋଗ ହେଉଛି ଅଭିଯୋଗ ଆଉ ତଥ୍ୟ ପ୍ରମାଣ ଭିତ୍ତିରେ। ଆପଣମାନେ ହଠାତ୍ ଏ ପ୍ରଶ୍ନକୁ ଭୁଲିଗଲେଣି ନା ଏ ପ୍ରସଙ୍ଗ ଅଛି? ST and SC ଡିପାର୍ଟମେଣ୍ଟର ଘୋଟାଲା ପାଇଁ ପୂର୍ବତନ ଯିଏ ସଚିବ ଥିଲେ, ବରିଷ୍ଠ ବ୍ୟୁରୋକ୍ରାଟ ଏ ବିଷ୍ଣୁ ସେଠୀଙ୍କର କଥା କ'ଣ ହେଲା? କୁଆଡ଼େ ଗଲେ ବିଷ୍ଣୁ ସେଠୀ ଆଉ କାହିଁକି ତାଙ୍କୁ ଚୁପଚାପ ନେଇ ବସେଇ ଦିଆଯାଇଛି? ଏଭଳି ଜଣେ ପାରିବା ବାଲା ଅଧିକାରୀଙ୍କୁ ହଠାତ୍ ରାତି ଅଧିଆ ଯିଏ ଡିପାର୍ଟମେଣ୍ଟ ପକ୍ଷରୁ ତାଙ୍କୁ ବଦଳି କରାଗଲା ଆଉ ଚୁପଚାପ ନେଇ ବସେଇ ଦିଆଗଲା। ଆଉ ଠିକ୍ ସେହି ସମୟରେ ଯେତେବେଳେ ସିବିଆଇ ଖୋଳତାଡ଼ କରୁଥିଲା ଆଉ ସିବିଆଇ ଦୌଡ଼ଉଥିଲା ସମସ୍ତଙ୍କୁ, ତା ପରବର୍ତ୍ତୀ ସମୟରେ ସତ୍ୟପାଠରେ ତଥ୍ୟ ପ୍ରମାଣ ସହ ବାହାର କରିଥିଲୁ ଯେ ମାମଲା କିଛି ଠିକଠାକ ନାହିଁ। ସିବିଆଇ ଧରୁ ନ ଧରୁ, କିନ୍ତୁ ଏ ପ୍ରସଙ୍ଗରେ ତଥ୍ୟ ସହିତ ଆଲୋଚନା ହେବାର ଆବଶ୍ୟକତା ଅଛି। ଆଉ ଇଏ ପୁରା ଚେର ଯାଉଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ବା ଥାର୍ଡ ଫ୍ଲୋର ଆଡ଼ିକି। ଆଉ ପ୍ରଶ୍ନ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କି କ'ଣ ବାସ୍ତବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ବା ଏ ପ୍ରସଙ୍ଗରେ, ଏ ଘୋଟାଲା, ଏ ଅନିୟମିତତା ପ୍ରସଙ୍ଗରେ ସେ ଜାଣିଛନ୍ତି ନା ନାହିଁ? ତାଙ୍କ ଜାଣତରେ, ତାଙ୍କ ସ୍ୱୀକୃତିରେ, ତାଙ୍କ ଦସ୍ତଖତରେ କାମ ହେଇଛି ନା ନାହିଁ? କିନ୍ତୁ ନୀତି ନିୟମକୁ ଯଦି ଦେଖିବେ, ତାହେଲେ ଇଏ ଯେଉଁ କାମ ହେଇଛି, ଏ କାମର ରାସ୍ତା ହେଉଛି, ୟାର ରୁଟ୍ ହେଉଛି ଭାୟା ଚିଫ ମିନିଷ୍ଟର୍ସ ଅଫିସ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହିଁ ଏହାର ରାସ୍ତା, ତାହେଲେ ବାଟ ବରଣା ଯିଏ କଲା, କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ନଜରକୁ ଅଣାଯାଇ ନାହିଁ କାହିଁକି? ଆଉ ଯେଭଳି ଗୋଟେ କଥା ଅଛି, "The ignorance of law is no excuse", ସେଇ ଟାଇପ୍ର ଯେ ଏ ପ୍ରଶାସନରେ, ରାଜ୍ୟ ପ୍ରଶାସନରେ ଆପଣ ଜାଣିନାହାନ୍ତି କହିଲେ ତାହା କ୍ଷମଣୀୟ ନୁହଁ। ତେବେ 1600 କୋଟି ଟଙ୍କାର ଏବେ ବିରାଟ ବଡ଼ ଅନିୟମିତତାର ଇଏ ନାଗଫାସରେ ଛନ୍ଦି ହେଇଛନ୍ତି ମୋହନ ମାଝୀଙ୍କ ସରକାର ଆଉ SC ST department. ଆଉ ସିଏ ଯେଉଁ ବର୍ଗରୁ ଆସିଛନ୍ତି, ଏବେ ସେଇ ବର୍ଗର ବିକାଶ ପାଇଁ ଯେଉଁ ଡିପାର୍ଟମେଣ୍ଟଟି ଡେଡିକେଟେଡ୍ ଅଛି, ସେଇ ଡିପାର୍ଟମେଣ୍ଟରେ ଏଭଳି ଘୋଟାଲା ହେଉଛି କିଭଳି ବା ଅନିୟମିତତା ହେଉଛି କିଭଳି? ଅନେକ ପ୍ରଶ୍ନ କରିପାରନ୍ତି ଯେ ମିଡ଼ିଆରେ ଏ ଟ୍ରାଏଲ୍ କେବେଠାରୁ ଆରମ୍ଭ ହେଲାଣି? ଏ ବାବଦରେ ଘୋଟାଲା ହେଇଛି ବୋଲି କହୁଛି କିଏ? କ'ଣ ଅଦାଲତ କହିଲାଣି? କ'ଣ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି କହିଲାଣି? ତେବେ କଥା ଉଠୁଛି କାହିଁକି? ଏ ପ୍ରସଙ୍ଗ ଏଇଥିପାଇଁ ଉଠୁଛି ଯେ ଅଦାଲତ ଉଠୁ ନ ଉଠୁ, ତଥ୍ୟ କ'ଣ କହୁଛି ଆଉ ତଥ୍ୟ, ନୀତି ନିୟମ, ସମ୍ବିଧାନ, ବିଧି ବ୍ୟବସ୍ଥା ଆଉ ସେକ୍ରେଟେରିଏଟ, କମ୍ୟୁନିକେସନ ସେକ୍ରେଟେରିଏଟର ଯେଉଁ ବିଧି ରହିଛି ଆଉ OPWD ଯେଉଁ କୋଡ୍ ରହିଛି, ଏହା ଅନୁମତ କାର୍ଯ୍ୟ ହେଇଛି ନା ନାହିଁ? ଯଦି ଏହା ଅନୁମତ କାର୍ଯ୍ୟ ହୋଇନାହିଁ, ଅର୍ଥାତ୍ ଏହା ବେଆଇନ। ପରବର୍ତ୍ତୀ ସମୟରେ ତାକୁ କିଏ ସିଦ୍ଧ କରୁଛି ନ କରୁଛି, କିନ୍ତୁ ଜନତାଙ୍କ ଆଖିରେ, ନୀତି ନିୟମ ଆଖିରେ ଏହା ହେଉଛି ବେଆଇନ ବା ବେଆଇନର ଅଭିଯୋଗ। ଏ ଅଭିଯୋଗ ଆମେ ଏଇଥିପାଇଁ ଆଣୁଛୁ ଯେ ପ୍ରଥମ କଥା ହେଲା ଯେ ଅତି ସୁନ୍ଦର ଭାବରେ SC ST department ପକ୍ଷରୁ ଇଏ କୌଣସି ଟେଣ୍ଡର କରା ନଯାଇ ସେଣ୍ଟ୍ରାଲ PSU ଗୁଡ଼ିକୁ କାମ ଦିଆଗଲା ଏଜ୍ କନସଲଟାଣ୍ଟ। କେହି କହିପାରିବ ନାହିଁ ଯେ କୌଣସି ପ୍ରାଇଭେଟ କଣ୍ଟ୍ରାକ୍ଟରକୁ କାମ ଦିଆଯାଏ ନାହିଁ, କୌଣସି ପ୍ରାଇଭେଟ କନସଲ୍ଟିଂ ଫାର୍ମକୁ କାମ ଦିଆଯାଏ ନାହିଁ, ତେଣୁ ଆମ ଉପରେ କିଏ ଆଙ୍ଗୁଳି ଉଠେଇ ପାରିବେ ନାହିଁ। ଆମେ ତ ସରକାରୀ ସଂସ୍ଥାକୁ ଦେଇଛୁ, କେନ୍ଦ୍ର ସରକାରଙ୍କ ସଂସ୍ଥାକୁ ଦେଇଛୁ, ଏଥିରେ ଭୁଲ କ'ଣ ରହିଲା? ୟା ଭିତରେ ଯେଉଁ ବିରାଟ ଗୋଲକ ଧନ୍ଦାଟେ ଅଛି, ସେ ଗୋଲକ ଧନ୍ଦା ଆଇନତଃ କାମ ହେଇନାହିଁ। ଆଉ ଯେଉଁଥିପାଇଁ କି ଚୁପଚାପ ବିଷ୍ଣୁ ସେଠିଙ୍କୁ ନେଇ ଗୋଟାଏ ବସେଇ ଦିଆଗଲା। ତାର କାରଣ ହେଉଛି ଯେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ବଞ୍ଚା ଯାଉଛି ଏକ, ଆଉ ନିତ୍ୟାନନ୍ଦ ଗଣ୍ଡଙ୍କୁ ଯଦି ନ ବଞ୍ଚେଇବେ ତାହେଲେ ମୋହନ ମାଝୀଙ୍କ ଉପରକୁ ସିଧାସଳଖ ପ୍ରଶ୍ନ ଆସିବ। ମୋହନ ମାଝୀଙ୍କୁ ବଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟିର ଯେତେ ସ୍ପିନ୍ ଡକ୍ଟର୍ସ ଅଛନ୍ତି, ଏମାନେ ଅସୁବିଧାରେ ପଡ଼ିବେ। They will find a very difficult time. ତେବେ କଥା ହେଉଛି ଯେ ଏଣ୍ଟାୟାର 1600 କ୍ରୋର, 1600 କୋଟି ଟଙ୍କାର କାମକୁ ବିନା ରାଜ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନକୁ ଭାୟୋଲେଟ୍ କରିବା ପାଇଁ କିଏ ଏଭଳି ଅସ୍ମିତାର ଏ ମନ୍ତ୍ର ଜପୁଥିବା ଏ ବିରାଟ ବିରାଟ ଅସ୍ମିତା ଋଷିମାନଙ୍କର, ଏ ମହର୍ଷିମାନଙ୍କର ଏଭଳି କିଭଳି ସ୍ଖଳନ ଘଟିଲା ଯେ ଏମାନେ ଗାଇଡଲାଇନକୁ ଭାୟୋଲେଟ୍ କଲେ? Now the point is, what is that guideline? ଆଉ ଯେଉଁ ଗାଇଡଲାଇନଟା ଭାୟୋଲେଟ୍ ହେଲା ବୋଲି ଆମେ କହୁଛୁ ଆଉ ଯେଉଁଥିପାଇଁ କି ସରକାରଙ୍କ ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ଆସୁଛି। ଫାଇନାନ୍ସ ଡିପାର୍ଟମେଣ୍ଟ, ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ଅଫିସ ମେମୋ ରହିଛି ଆଉ ଗାଇଡଲାଇନ୍ ଯେଉଁ ନୋଟିଫିକେସନ ରହିଛି, ଅଫିସ ମେମୋ 37523, 30/11/2018 ଅଫିସ ମେମୋ କ୍ଲିୟର କଟ୍ କହୁଛି, for the assignment of work to PSUs, state PSUs or central PSUs or outside state PSUs, the concerned department shall ensure competition among all the PSUs for their service charges, for essentially on the essential service charges they claim for execution of work. The award of work for shall be taken as project management consultancy, ଆଉ ସେ ଅନୁସାରେ ଦିଆଯିବ। Now coming to a point, ଏକଦମ ସିଧାସଳଖ ଭାବରେ ରାଜ୍ୟର ଅର୍ଥ ବିଭାଗ ଯେଉଁ ଗାଇଡଲାଇନଟେ ବାହାର କରାଗଲା, ଇଏ କେବଳ PSUଙ୍କ ପାଇଁ, not about the private consulting firms, ଯେ ଯଦି କୌଣସି ରାଜ୍ୟର PSU ବା କେନ୍ଦ୍ର ସରକାରଙ୍କ PSUକୁ ଦିଆଯିବ କାମ, there is a standing guideline କି there will be a tender, there will be a competition among all the concerned PSUs, ଆଉ ସମସ୍ତେ କିଏ କେତେ କନସଲ୍ଟିଂ ଚାର୍ଜ କରୁଛନ୍ତି ଲମସମରେ, ଆଉ ତାରି ଉପରେ ବିଡିଂ କରାଯିବ। ଅର୍ଥାତ୍ ମନ ଇଚ୍ଛା ଆପଣ ଡାକି ଆଣିକି ଯେଉଁମାନେ ବ୍ଲାକଲିଷ୍ଟେଡ୍ ହେଇଛନ୍ତି, ସେଇଭଳି ସଂସ୍ଥାକୁ ଆପଣ ଦେଇପାରିବେ ନାହିଁ। This is what the state government guideline says. Now the question is, କ'ଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଗାଇଡଲାଇନର ଉର୍ଦ୍ଧ୍ୱରେ? କ'ଣ ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ, ତାଙ୍କୁ ସେ ଭିଟୋ ପାୱାର ଦିଆଯାଇଛି କି ଯେ ସିଏ ଏହାକୁ ଭଙ୍ଗ କରିପାରିବେ? କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ, କଥା ଅଛି ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀଙ୍କ ପାଖରେ, ଯେଉଁମାନେ ଏ କାମକୁ ଏୱାର୍ଡ ଦେଇଛନ୍ତି ବା କାମକୁ ଦେଇଛନ୍ତି ବା ଆପଏଣ୍ଟ କରିଛନ୍ତି ଟୁ the central PSU। ସେ କିଏ? Bishnu Charan Sethi, IAS, Principal Secretary cum Commissioner, and Nityananda Ganda, concerned Minister. ଏମାନେ କୋଉ ଆଧାରରେ, କୋଉ ଗାଇଡଲାଇନ ଆଧାରରେ ଯେ ୱାପକୋସକୁ, ସିଏଲକୁ, NBCCକୁ, ବ୍ରିଜ ଆଣ୍ଡ ରୁଫକୁ ଏଇ ଯୋଉ ଶହ ଶହ କୋଟି ଟଙ୍କାର କାମ ଦେଇଛନ୍ତି? କୋଉ ଜାଗାରେ ଏମାନଙ୍କର ଟେଣ୍ଡର ହେଇଥିଲା, କମ୍ପିଟିଟିଭ ବିଡିଂ ହେଇଥିଲା, ଯୋଉ ଜାଗାରେ କି ଏମାନେ କମ୍ପିଟିସନରେ ସବୁ ସଂସ୍ଥା ସେମାନଙ୍କର ସର୍ଭିସ ଚାର୍ଜେସ୍ that quoted, ଆଉ ସେ ସର୍ଭିସ ଚାର୍ଜେସ୍ ଭିତରୁ ରାଜ୍ୟ ସରକାରଙ୍କର SC ST department competition ହିସାବରେ ଯେଉଁମାନେ ଲୋଏଷ୍ଟ ଅଛନ୍ତି ସେଇମାନଙ୍କୁ ବାହାର କରିଛନ୍ତି, ପ୍ଲସ୍ ସେମାନଙ୍କର ୱାର୍କ ଏକ୍ସପିରିଏନ୍ସ ଦେଖିକି ଆଉ ଯେଉଁ ବାକି କ୍ରାଇଟେରିଆଜ ରହିଛି, ଏକଥା କରାଯାଇଛି ନା ନାହିଁ? ଏ ତଥ୍ୟ କହୁଛି କି କରାଯାଇ ନାହିଁ। ଅର୍ଥାତ୍ ମନ ଇଚ୍ଛା, ଅନ୍ ଡିସ୍କ୍ରିସନ, ମୋର ଇଚ୍ଛା ମୁତାବକ ବା ମନ୍ତ୍ରୀ ଆଉ ସଚିବ ତାଙ୍କ ଇଚ୍ଛା ମୁତାବକ କରିପାରିବେ ନାହିଁ। ଆଇନର ଘୋର ଉଲ୍ଲଂଘନ ହେଇଛି। ଆଉ ସେଇ ଜାଗାରେ, ଯେଉଁ ଜାଗାରେ କି ଶହ ଶହ କୋଟି ଟଙ୍କାର କାମ ଦିଆଯାଉଛି। ଏବେ ଅସ୍ମିତାର ମହର୍ଷି ମାନଙ୍କର ଇଏ ଧ୍ୟାନ ଭଙ୍ଗ ହେଲା, ଇଏ ମାୟା କୋଉଠି ପଶିଲା ଆଜ୍ଞା? ଏବେ ଓଡ଼ିଶାବାସୀ ସଜାଗ ରୁହନ୍ତୁ। ଅସ୍ମିତାର ଋଷିମାନଙ୍କର ସ୍ଖଳନ ଘଟିଛି, ତା ନହେଲେ ଏଭଳି ଭୁଲ ଭଟକା ହେଇନଥାନ୍ତା। ବିଷ୍ଣୁ ସେଠୀଙ୍କ ବାବଦରେ ତମାମ ପ୍ରଶାସନ ଠାରୁ ଆରମ୍ଭ କରି ବିରୋଧୀ ରାଜନୈତିକ ଦଳ ସମସ୍ତେ ଚୁପ୍ ବସିଛନ୍ତି। କାହିଁକି ସରକାରଙ୍କୁ ପ୍ରଶ୍ନ କରାଯାଉ ନାହିଁ, ଏ ଅଧିକାରୀଙ୍କୁ କାହିଁକି ରାତି ଅଧିଆ ଡାକି ବସାଲା? If everything is done as per the guideline, as per the whatever जो ଷ୍ଟାଣ୍ଡିଂ ରୁଲ୍ସ ଆଣ୍ଡ ପ୍ରିନ୍ସିପଲ୍ସ ରହିଛି, ରାତି ଅଧିଆ ରଖାଯିବାର କାରଣ କ'ଣ? ଏବେ ଆସିବା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି ଆଜ୍ଞା ଗୋଟିଏ। This is one, and second ହେଉଛି, ଯେଉଁମାନେ କାମ କରିବେ ସେମାନଙ୍କୁ ସେ ବିଭାଗ ଦ୍ୱାରା ଭେଣ୍ଡର ବା କନସଲଟାଣ୍ଟ ହିସାବରେ ଏମ୍ପାନେଲ୍ଡ ହେଇଥିବେ। ପୂର୍ବରୁ ଏମାନଙ୍କ କାମ ଦେଖିକି ଗୋଟେ ଏମ୍ପାନେଲ୍ଡ ଲିଷ୍ଟ ରହିଥିବ ଆଉ ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିରାଟ ବଡ଼ ଅଭିଯୋଗ ଆସିଲା। ସେ ଯୋଉ ଜିଲ୍ଲା କେଉଁଝରରୁ ଆସିଛନ୍ତି, କେଉଁଝର ଆଶ୍ରମ ସ୍କୁଲ, ଯୋଉ ଜନଜାତି ବା ଆଦିବାସୀମାନଙ୍କର ଯୋଉ ଆଶ୍ରମ ସ୍କୁଲର ଅପଗ୍ରେଡେସନ ପାଇଁ ଇଏ କେଉଁଝର ଆଉ ଗୋଟିଏ ସ୍କୁଲ ବାରକୋଟ ଦେଓଗଡ଼ର, ଇଏ 103 କୋଟି ଟଙ୍କାର କାମ ଦିଆଯାଇଛି ସେଣ୍ଟ୍ରାଲ ଇଲେକ୍ଟ୍ରୋନିକ୍ସ ଲିମିଟେଡ, ସିଇଏଲ୍ ସଂସ୍ଥା, ଗୋଟେ କେନ୍ଦ୍ର ସରକାରଙ୍କର ପିଏସ୍ୟୁକୁ। ଏଥିରେ ଭୁଲ ଏଇଆ ରହିଲା କି CEL is not empanelled with ST and SC MBC W department. ଏ ସଂସ୍ଥା ଏମ୍ପାନେଲ୍ଡ ହେଇନାହିଁ। ସେକେଣ୍ଡ ହେଉଛି, ବିନା କମ୍ପିଟିସନରେ, ବିନା କମ୍ପିଟିଟିଭ ବିଡିଂରେ, ଟେଣ୍ଡରରେ ଏ ସିଇଏଲ୍କୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ଦିଆଗଲା। ଆଉ ସବୁଠାରୁ ବଡ଼ କଥା ହେଲା ଯେ ସିଇଏଲ୍ କରେ କ'ଣ? ୟାର civil construction, civil designing, civil construction ବା ଇନଫ୍ରାଷ୍ଟ୍ରକ୍ଚର କାମରେ କନସଲ୍ଟିଂର କେତେ ଅଭିଜ୍ଞତା ଅଛି? ସିଇଏଲ୍ ହେଉଛି ବେସିକାଲି ତାର ପ୍ରୋଫିସିଏନ୍ସି ରହୁଛି ଅନ୍ ସୋଲାର ପାୱାର ଉପରେ, ସୋଲାର ଏନର୍ଜି ଉପରେ, ଯିଏକି ସିଭିଲ କନଷ୍ଟ୍ରକ୍ସନ, ସିଭିଲ ଇଞ୍ଜିନିୟରିଂ, ତାର କନଷ୍ଟ୍ରକ୍ସନ, ଡିଜାଇନିଂ, କନସଲ୍ଟିଂ ଏ କାମ କରେ ନାହିଁ। And on top of it, CEL total କାମର ଟର୍ନ ଓଭର, ବଡ଼ କାମ, ଅନ୍ତତଃ 300 କୋଟି ଟଙ୍କାର କାମ କରିଛି। ଯେଉଁ ସଂସ୍ଥା ଟୋଟାଲ 300 କୋଟି ଟଙ୍କାର କାମ କରୁଛି, ଗୋଟେ ଲମ୍ପରେ, ଗୋଟେ କ୍ୟାଚ୍ରେ ତାକୁ 100 କୋଟି ଟଙ୍କାର କାମ ଓଡ଼ିଶା ସରକାର ଦେଉଛି। ତାର କାପାସିଟି ଅଛି ନା ନାହିଁ? ଆଉ କିଏ ଦେଲା? ସିଇଏଲ୍ର କାମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହେଉଛି ପାଖାପାଖି 100 କୋଟି ଟଙ୍କାରେ। ମୁଖ୍ୟମନ୍ତ୍ରୀଙ୍କ ବିନା ସ୍ୱୀକୃତି, ମୁଖ୍ୟମନ୍ତ୍ରୀଙ୍କ ବିନା ଜାଣତରେ ହେଇଛି ନା ନାହିଁ? ଏହା ସମ୍ଭବ ନୁହଁ। ଯେଉଁମାନେ ରାଜନୀତି ଜାଣୁଛନ୍ତି, ଆମେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଙ୍ଗୁଳି ମଧ୍ୟ ଦେଖାଉନାହୁଁ, କାରଣ ଯିଏ ରାଜନୀତି କରିଛନ୍ତି ଜାଣିଛନ୍ତି ଯେ ଯାହା ଜିଲ୍ଲାରେ ଯେଉଁ ଅନ୍ତତଃ ପକ୍ଷେ କାମ ହେବ, ଆଉ ମୁଖ୍ୟମନ୍ତ୍ରୀ ଜାଣିବେ ନାହିଁ କିଭଳି? ଏବେ କଥା ଉଠୁଛି ଯେ ବିଷ୍ଣୁ ସେଠୀ ସେ କାମଟା ଆୱାର୍ଡ କରୁଛନ୍ତି ସିଇଏଲ୍କୁ, କିନ୍ତୁ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରୁ ବିଷ୍ଣୁ ସେଠୀ ବା 19 ଅକ୍ଟୋବର ଯେତେବେଳେ ଥିଲେ ବା ଏସସି ଏସଟି ଡିପାର୍ଟମେଣ୍ଟକୁ ଆସିଛି ନା, ବିଷ୍ଣୁ ସେଠୀଙ୍କ ପାଖରୁ ଫାଇଲ ଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ସ୍ୱୀକୃତି ପାଇବା ପାଇଁ? ନିୟମ କହୁଛି କି ସେଣ୍ଟ୍ରାଲ ପିଏସ୍ୟୁ, ଷ୍ଟେଟ୍ ପିଏସ୍ୟୁ ଯଦି କାମ 100 କୋଟି ପାଖାପାଖି ହେଉଛି, ନିଡ୍ସ କ୍ୟାବିନେଟ୍ ଆପ୍ରୁଭାଲ। ଏମାନେ ଜାଣି ଶୁଣିକି 22 କୋଟି, 15 କୋଟି, 22 କୋଟି କରିଛନ୍ତି, ବଟ୍ କାମ total nature of work is 100 crores, 100 plus crores. ଇଏ କ୍ୟାବିନେଟ୍ରେ ପଡ଼ିଛି ନା ନାହିଁ? ଆଉ ଗୋଟେ ବଡ଼ କଥା ହେଲା ଯେ ଫାଇଲ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ଆପ୍ରୁଭାଲ ଆବଶ୍ୟକ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏହାର ଆପ୍ରୁଭାଲ ହେଇଛି ନା ନାହିଁ? ଯଦି ହେଇଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହେଇଛି। ଗୋଟେ କମ୍ପାନୀ ଯିଏକି ସୋଲାର କାମ କରୁଛି, ସିଭିଲ କନସଲଟାନ୍ସିର ତାକୁ କାମ ଦିଆଯାଉଛି। ଗୋଟେ କମ୍ପାନୀର ଟର୍ନ ଓଭର 300 କ୍ରୋର୍ସ, ତାକୁ ଏକାଥରେ 100 କୋଟି ଟଙ୍କାର କାମ ଦିଆଯାଉଛି। ଗୋଟେ company, as per the guidelines, it doesn't qualify ବା ସେ ସେଇ ଅନୁସାରେ ତାର ଟେଣ୍ଡର କରାଯାଇ ନାହିଁ। ଏ ସବୁ ସତ୍ତ୍ୱେ କାମ ସିଇଏଲ୍କୁ ଦିଆଗଲା। କାହାର ସ୍ୱାର୍ଥ ଥିଲା? Who was actually behind the scene advocating for CEL? A deep throat କିଏ ତା ଭିତରେ ପଶିଥିଲା? ୟା ଭିତରେ କୋଉମାନେ କାମ କରୁଛନ୍ତି? ଇଏ ଟପ୍ ଏଜେଣ୍ଟ, କମିଶନ ଏଜେଣ୍ଟସ୍ ବା ମିଡଲ ମ୍ୟାନ୍ କୋଉମାନେ, ଯେଉଁମାନେ ସେଣ୍ଟ୍ରାଲ ପିଏସ୍ୟୁ ପାଇଁ କାମ କରୁଛନ୍ତି? ଏକଥା ଏଇଥିପାଇଁ ଉଠୁଛି ଯେ ସିବିଆଇର ଧରପକଡ଼ ପରେ, ଆରେଷ୍ଟ ପରେ ଜଣାପଡ଼ିଲା ଯେ ସେଣ୍ଟ୍ରାଲ ପିଏସ୍ୟୁ ଭିତରେ କ'ଣ ଧନ୍ଦା ଚାଲିଛି। ୟା ପରେ ଆମେ ଆହୁରି କିଛି ପାଠ ନେଇକି ଆସିଛୁ, ବଟ୍ କ୍ଲିୟରଲି ସେସ୍ କି ବିରାଟ ବଡ଼ ଭାୟୋଲେସନ ହେଇଛି। ଆଉ ଇଏ ପୁରାପୁରି ଭାବରେ ଇଏ ସବୁ ତଥ୍ୟ, ସବୁ ପ୍ରଶ୍ନ, ସବୁ ଆଙ୍ଗୁଳି ଉଠୁଛି ଏସସି ଏସଟି ଡିପାର୍ଟମେଣ୍ଟର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେ ସମୟରେ ଯିଏ ସେକ୍ରେଟାରୀ ଥିଲେ ବିଷ୍ଣୁପଦ ସେଠୀ, ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଅଧିକାରୀମାନେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରକୁ, ଯେ ଯେଉଁମାନେ କହୁଥିଲେ କି ବାହାର ସଂସ୍ଥାକୁ କାମ ଦିଆଯାଉଛି, ଯେଉଁମାନେ କହୁଥିଲେ କି ଦଲାଲି ଆଉ କମିଶନରେ ଚାଲିଛି ପୂର୍ବ ସରକାର, ଏବେ ସରକାରକୁ ଆସିଲା ପରେ ଇଏ ସ୍ୱଚ୍ଛତା କୁଆଡ଼େ ପଳେଇଲା? ଏ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେଣୁ ଏବେ ଅନ୍ତତଃ ପକ୍ଷେ ଇଏ ମାମଲା ଆହୁରି ଘନୀଭୂତ ହେବ ଏଇଥିପାଇଁ ଯେ ଆପଣ ବିଷ୍ଣୁ ସେଠୀଙ୍କୁ ନେଇକି ଚୁପଚାପ ରଖିଦେଲେ, ତା ଅର୍ଥ ନୁହଁ ଯେ କେବଳ ବିଷ୍ଣୁ ସେଠୀ ଏଥିରେ ସନ୍ଦେହ ଭିତରେ ଥିଲେ। ଏ ସନ୍ଦେହ ଭିତରେ ସିଏ ମନ୍ତ୍ରୀଙ୍କ ଗଣ୍ଡଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗଲାଣି। ଆପଣ ବିଳମ୍ବ କରିବା ଅର୍ଥ ଏ ଚେର ଆସ୍ତେ ଆସ୍ତେ ଦାନା ଧରିବ, ମାଟି ଭିତରକୁ ପଶିବ ଆଉ ଏଥିରୁ ଗଛ ବାହାରିବ, ବିରାଟ ବଡ଼ ହେବ। ଇଏ ମାତ୍ର 9 ମାସର କଥା। ଆଗକୁ ଯଦି ସାବଧାନ ନ ରହିବେ ଆଉ ଯେଉଁମାନେ ମିଡଲମ୍ୟାନ୍ ଆଉ ଘୋଟାଲାକାରୀ ଅଛନ୍ତି, ଏମାନେ ଘୋଟାଲା କରିବେ, ଖସିଯିବେ ଆଉ ଇତିହାସରେ ଆପଣ ସବୁଠାରୁ ନିନ୍ଦିତ ହେବେ। ଯେ ଯେଉଁ କଥାଟା ଆପଣଙ୍କ ପାଖରେ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି ଯେ ଓଡ଼ିଶାର ଜଣେ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବୋଧ ହୁଏ ଓଡ଼ିଶାର ବିକାଶ ଏକ ନୂଆ ସଂଜ୍ଞା ଦେଇକି ନୂଆ ଚେହେରା ପାଇବ। କିନ୍ତୁ ସେଇ ଆଦିବାସୀ ଜନଜାତିଙ୍କର ସେବାଶ୍ରମର ଅପଗ୍ରେଡେସନରେ ଯେଭଳି ଠିକାଦାରମାନଙ୍କୁ ନିଯୁକ୍ତି କରାଯାଇଛି, ଇଏ ଲାଗୁନାହିଁ କିଛି ସାଫସୁତୁରା ହେଇଛି। ସମୟ ବଡ଼ ବଳବାନ, ଏସବୁ ବାହାର କରିଦେବ। ହୁସିଆର ରୁହନ୍ତୁ। ନମସ୍କାର।